ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ କରେଣ୍ଟ ଆଫେୟାର୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଭିଡ଼ିଓଟିର ଗୁରୁତ୍ୱ ବୁଝିପାରିବେ। ଆଉ ଗୋଟେ କଥା କହି ରଖୁଛି, ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ଶେଷରେ କିଛି କୁଇଜ୍ ପ୍ରଶ୍ନ ଦିଏ। ତେଣୁ ଆପଣଙ୍କୁ ଅନୁରୋଧ, ସେହି କୁଇଜ୍ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏବେ ଆସନ୍ତୁ ଭିଡ଼ିଓଟିକୁ ଆଗକୁ ନେବା। Question number 1, international charity day ବା ଅନ୍ତରାଷ୍ଟ୍ରୀୟ ଚାରିଟି ଦିବସ କେବେ ପାଳନ କରାଯାଇଛି? ଏହାର ଉତ୍ତର ହେଉଛି 5 ସେପ୍ଟେମ୍ବର। ଆଉ ଥରେ କହି ରଖୁଛି, ଅନ୍ତରାଷ୍ଟ୍ରୀୟ ଚାରିଟି ଦିବସ 5 ସେପ୍ଟେମ୍ବରରେ ପାଳନ କରାଯାଇଅଛି। ଆଉ ଗୋଟେ କଥା ଜାଣି ରଖନ୍ତୁ, 2012 ମସିହାରୁ ଏହି ଦିବସ ପାଳନ ହେଉଛି। ତେବେ ଜାଣି ରଖନ୍ତୁ, ଅନ୍ତରାଷ୍ଟ୍ରୀୟ ଚାରିଟି ଦିବସର ଲକ୍ଷ୍ୟ ବା ଉଦ୍ଦେଶ୍ୟ କ'ଣ? ଏହାର ଉଦ୍ଦେଶ୍ୟ ହେଉଛି ଅସହାୟ ବ୍ୟକ୍ତି, ସଂସ୍ଥା, ବୃଦ୍ଧ ବୃଦ୍ଧା ଓ ସହାୟକ ସଂସ୍ଥା ଗୁଡ଼ିକୁ ଗୋଟିଏ ମଞ୍ଚରେ ଏକାଠି କରିବା। ଆଉ ଥରେ କହି ରଖୁଛି, ଏହାର ଉଦ୍ଦେଶ୍ୟ ହେଉଛି ଅସହାୟ ବ୍ୟକ୍ତି, ସଂସ୍ଥା, ବୃଦ୍ଧ ବୃଦ୍ଧା ସହାୟକ ସଂସ୍ଥା ଗୁଡ଼ିକୁ ଗୋଟିଏ ମଞ୍ଚରେ ଏକାଠି କରିବା। କୋଶ୍ଚିନ୍ ନମ୍ବର 2, ସରକାର MSME କାରିଗରମାନଙ୍କ ଦରମା କେତେ ପ୍ରତିଶତ ବଢ଼ାଇବା ଲାଗି ଘୋଷଣା କରିଛନ୍ତି? ଏହାର ଉତ୍ତର ହେଉଛି 36% ବା 36%। ଆଉ ଥରେ କହି ରଖୁଛି, ସରକାର MSME କାରିଗରମାନଙ୍କ ଦରମା 36% ବଢ଼ାଇବା ଲାଗି ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବା MSMEର ଫୁଲ୍ ଫର୍ମ ବା ପୁରା ନାମ କ'ଣ? ଏହାର ପୁରା ନାମ ହେଉଛି micro small and medium enterprises. ଆଉ ଥରେ କହି ରଖୁଛି, micro small and medium enterprises. ଆଉ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଆସନ୍ତୁ ପ୍ରଶ୍ନଟି ଜାଣିବା। ନାବାର୍ଡ କେଉଁ ରାଜ୍ୟକୁ 335 କୋଟି ଟଙ୍କା ଦେବା ଲାଗି ଘୋଷଣା କରିଛି? ଏହାର ଉତ୍ତର ହେଉଛି ପଶ୍ଚିମବଙ୍ଗ। ଆଉ ଥରେ କହି ରଖୁଛି, ନାବାର୍ଡ ପଶ୍ଚିମବଙ୍ଗ ରାଜ୍ୟକୁ 335 କୋଟି ଟଙ୍କା ଦେବା ଲାଗି ଘୋଷଣା କରିଛନ୍ତି। ତେବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, କାହିଁକି ଏହି ଟଙ୍କା ନାବାର୍ଡ ପଶ୍ଚିମବଙ୍ଗକୁ ଦେଲା? ଏହାର ଉତ୍ତର ଜାଣି ରଖନ୍ତୁ, ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ନାବାର୍ଡ ଏହି ଟଙ୍କା ପଶ୍ଚିମବଙ୍ଗ ରାଜ୍ୟକୁ ଦେଇଅଛି। ଆସନ୍ତୁ ଜାଣିବା ନାବାର୍ଡର ଫୁଲ୍ ଫର୍ମ ବା ପୁରା ନାମ କ'ଣ? ଏହାର ପୁରା ନାମ ହେଉଛି National Bank for Agriculture and Rural Development. ତେବେ ଜାଣି ରଖନ୍ତୁ, ନାବାର୍ଡର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଏହାର ଉତ୍ତର ମୁମ୍ବାଇ। ଆଉ ଥରେ କହି ରଖୁଛି, ନାବାର୍ଡର ହେଡ଼କ୍ୱାର୍ଟର ମୁମ୍ବାଇରେ ଅଛି। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ, ଏହାର ଚେୟାରମ୍ୟାନ୍ କିଏ? ଏହାର ଚେୟାରମ୍ୟାନ୍ ହେଉଛନ୍ତି ଡକ୍ଟର ହର୍ଷ କୁମାର ଭନୱାଲ। ଆଉ ଥରେ କହି ରଖୁଛି, ଏହାର ଚେୟାରମ୍ୟାନ୍ ହେଉଛନ୍ତି ଡକ୍ଟର ହର୍ଷ କୁମାର ଭନୱାଲ। ଆଉ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ଜାଣି ରଖିବା, କେଉଁ ଭାରତୀୟ କ୍ରିକେଟ ଖେଳାଳି ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି? ଏହାର ଉତ୍ତର ହେଉଛି ଆର୍.ପି. ସିଂ। ଆଉ ଥରେ କହି ରଖୁଛି, ଆର୍.ପି. ସିଂ ଯେ ହେଉଛନ୍ତି ଭାରତୀୟ କ୍ରିକେଟ ଖେଳାଳି, ସେ ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ତେବେ ଜାଣି ରଖନ୍ତୁ, ଆର୍.ପି. ସିଂ ନିଜ ଜୀବନ କାଳ ମଧ୍ୟରେ 82 ବା 82ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ମୁଁ ଗତକାଲି ଆଉ ଏକ କ୍ରିକେଟ ଖେଳାଳିଙ୍କ ନାମ କହିଥିଲି ଯେ ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ତେବେ ମନେ ପକାନ୍ତୁ ତାଙ୍କ ନାମ କ'ଣ? ତାଙ୍କର ନାମ ହେଉଛି ଏଲିଷ୍ଟର କୁକ୍। ସେ ହେଉଛନ୍ତି ଇଂଲଣ୍ଡ ଦେଶର କ୍ରିକେଟ ଖେଳାଳି। ଏଠାରେ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, ପ୍ରତ୍ୟେକ ଥର ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ସେଇ ଭିଡ଼ିଓକୁ ଆପଣ ନୋଟ୍ କରି ରଖନ୍ତୁ। ଆପଣଙ୍କୁ ମୁଁ ମଧ୍ୟ PDF ଦେଉଛି, ଆପଣ ସେ PDFକୁ ଷ୍ଟୋର୍ କରି ରଖନ୍ତୁ। PDF file ଗୁଡ଼ିକୁ ସେଭ୍ କରନ୍ତୁ, ଆବଶ୍ୟକ ସମୟରେ ଆପଣ ତାକୁ ପଢ଼ିବେ ଆଉ ରିଭାଇଜ୍ ହେବ। ଦେଖନ୍ତୁ, ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ପଢ଼ିବା ଠାରୁ ଆପଣ ଲେଖିବା ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ। ଆପଣ ଯେତେ ମନେ ପକାଇ ସେଗୁଡ଼ିକୁ ଲେଖିବେ, ତେବେ ଆପଣଙ୍କର ପ୍ରାକ୍ଟିସ୍ ଅଧିକରୁ ଅଧିକ ହେବ, ତେବେ ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଅନେକ ମନସ୍ତତ୍ତ୍ୱବିତମାନଙ୍କ ମତରେ ପଢ଼ିବା ଠାରୁ ଲେଖିବା ହେଉଛି ଅଧିକ ଫଳପ୍ରଦ।
ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଏହି ଭିଡ଼ିଓ ଗୁଡ଼ିକୁ ଦେଖି ମନେ ରଖନ୍ତୁ ଏବଂ ସେଗୁଡ଼ିକୁ ମନେ ପକାଇ ଲେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ପ୍ରାକ୍ଟିସ୍ ହେବ। ଆଉ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପ୍ରଶ୍ନଟି ମନେ ରଖନ୍ତୁ, ଉତ୍ତର ମଧ୍ୟ ମନେ ରଖନ୍ତୁ। ପ୍ରଶ୍ନ, କେଉଁ ଦେଶ ସ୍ପେସ୍ ଏଲିଭେଟର ପରୀକ୍ଷଣ ଲାଗି ଘୋଷଣା କରିଛି? ଏହାର ଉତ୍ତର ହେଉଛି ଜାପାନ। ଆଉ ଥରେ କହି ରଖୁଛି, ଜାପାନ ସ୍ପେସ୍ ଏଲିଭେଟର ପରୀକ୍ଷଣ ଲାଗି ଘୋଷଣା କରିଛି। ଆସନ୍ତୁ ଜାଣିବା ଜାପାନ ବିଷୟରେ କିଛି ଅଧିକ କଥା। ଜାପାନର ରାଜଧାନୀ ହେଉଛି ଟୋକିଓ। ଏହାର କରେନ୍ସି ହେଉଛି ଜାପାନିଜ ୟେନ୍। ଏହାର ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ ହେଉଛନ୍ତି ସିନଜୋ ଆବେ। ଆଉ ଥରେ କହି ରଖୁଛି, capital Tokyo, currency Japanese yen, prime minister ହେଉଛନ୍ତି ସିନଜୋ ଆବେ। କେଉଁ କମ୍ପାନୀର ଷ୍ଟକ୍ ମାର୍କେଟର ମୂଲ୍ୟ 1 ମିଲିୟନ ଡଲାରରୁ ଅଧିକ? ଏହାର ଉତ୍ତର ହେଉଛି ଆମାଜନ। ତେବେ ମନେ ରଖନ୍ତୁ, ଆମାଜନ ଏକ କମ୍ପାନୀ ଯାହାର ଷ୍ଟକ୍ ମାର୍କେଟର ମୂଲ୍ୟ 1 ମିଲିୟନ ଡଲାରରୁ ଅଧିକ। ଏଠାରେ ଆଉ ଗୋଟେ କଥା ଜାଣି ରଖନ୍ତୁ, ଆଗରୁ ଆପଲ୍ କମ୍ପାନୀର ଷ୍ଟକ୍ ମାର୍କେଟର ମୂଲ୍ୟ 1 ମିଲିୟନ ଡଲାର ହୋଇଥିଲା। ଆଉ ଥରେ କହି ରଖୁଛି, ଆଗରୁ ଆପଲ୍ କମ୍ପାନୀର ଷ୍ଟକ୍ ମାର୍କେଟର ମୂଲ୍ୟ 1 ମିଲିୟନ ଡଲାରରୁ ଅଧିକ ହୋଇଥିଲା। ଏବେ ଆମାଜନର ଷ୍ଟକ୍ ମାର୍କେଟର ମୂଲ୍ୟ 1 ମିଲିୟନ ଡଲାରରେ ପହଞ୍ଚିଛି। ଆଉ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ISSFରେ ଦିବ୍ୟାଂଶ ଓ ଶ୍ରେୟା କେଉଁ ପଦକ ପାଇଛନ୍ତି? ଏହାର ଉତ୍ତର ହେଉଛି କାଂସ୍ୟ ପଦକ ବା ବ୍ରୋଞ୍ଜ ମେଡାଲ। ଥରେ କହି ରଖୁଛି, ISSFରେ ଦିବ୍ୟାଂଶ ଓ ଶ୍ରେୟା କାଂସ୍ୟ ପଦକ ବା ବ୍ରୋଞ୍ଜ ମେଡାଲ ପାଇଛନ୍ତି। ଆମେ ଗତକାଲି ଆଲୋଚନା କରିଥିଲେ ଯେ ISSFରେ ଓମ୍ ପ୍ରକାଶ ସ୍ୱର୍ଣ୍ଣ ପଦକ ବା ଗୋଲ୍ଡ ମେଡାଲ ପାଇଥିଲେ। ଓମ୍ ପ୍ରକାଶ 50 ମିଟର ପିସ୍ତଲ ଖେଳରେ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ତେବେ ଜାଣି ରଖନ୍ତୁ, ISSF କେଉଁଠାରେ ଆୟୋଜନ ହୋଇଛି? ତେବେ ଜାଣି ରଖନ୍ତୁ, ISSF south କୋରିଆରେ ଚାଲିଛି। ତେବେ ISSFର ଫୁଲ୍ ଫର୍ମ ବା ପୁରା ନାମ କ'ଣ? International sports shooting federation. ଆଉ ଥରେ କହି ରଖୁଛି, ISSFର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ସ୍ପୋର୍ଟସ ସୁଟିଂ ଫେଡେରେସନ। ତେବେ ଆସନ୍ତୁ ଜାଣିବା ଗତକାଲି କୁଇଜ ପ୍ରଶ୍ନ ଓ ତାର ଉତ୍ତର। କୋଶ୍ଚିନ୍ ନମ୍ବର 1, କେଉଁ ଦେଶର FDI ଭାରତରେ ସର୍ବାଧିକ? ଏହାର ଉତ୍ତର ହେଉଛି ମରିସସ୍। କୋଶ୍ଚିନ୍ ନମ୍ବର 2, ବର୍ତ୍ତମାନ ରାମନାଥ କୋବିନ୍ଦ କେତୋଟି ଦେଶ ଭ୍ରମଣରେ ଯାଇଛନ୍ତି? ଏହାର ଉତ୍ତର ହେଉଛି 3ଟି ଦେଶ। କୋଶ୍ଚିନ୍ ନମ୍ବର 3, ଏସିଆନ୍ ଗେମ୍ସ 2018ରେ ଭାରତ କେତୋଟି ପଦକ ପାଇଛି? ଏହାର ଉତ୍ତର ହେଉଛି 69ଟି, 69ଟି ପଦକ ଭାରତ ପାଇଛି। ଏବେ ସମୟ ଆସିଛି ଆଜିର କୁଇଜ ପ୍ରଶ୍ନର। ତେବେ ଆଜିର କୁଇଜ ପ୍ରଶ୍ନ 1, ପ୍ରଶ୍ନଟି ହେଉଛି ଡିଜିଟାଲ ଗ୍ରାମର ଉଦ୍ଘାଟନ କେଉଁଠାରେ ହୋଇଛି? ଆଉ ଥରେ କହି ରଖୁଛି, ପ୍ରଶ୍ନଟି ହେଉଛି ଡିଜିଟାଲ ଗ୍ରାମର ଉଦ୍ଘାଟନ କେଉଁଠାରେ ହୋଇଛି? କୋଶ୍ଚିନ୍ ନମ୍ବର 2, MSMEର ଫୁଲ୍ ଫର୍ମ ବା ପୁରା ନାମ କ'ଣ? ଆଉ ଥରେ କହି ରଖୁଛି, ପ୍ରଶ୍ନଟି ହେଉଛି MSMEର ଫୁଲ୍ ଫର୍ମ କ'ଣ? କୋଶ୍ଚିନ୍ ନମ୍ବର 3, ବାଂଲାଦେଶର ରାଜଧାନୀର ନାମ କ'ଣ ଓ ବାଂଲାଦେଶର କରେନ୍ସିର ନାମ କ'ଣ? ଆଉ ଥରେ କହି ରଖୁଛି, କୋଶ୍ଚିନ୍ ନମ୍ବର 3, ବାଂଲାଦେଶର ରାଜଧାନୀର ନାମ କ'ଣ ଓ ବାଂଲାଦେଶର କରେନ୍ସିର ନାମ କ'ଣ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଅଶେଷ ଧନ୍ୟବାଦ। ଆପଣଙ୍କୁ କିପରି ଲାଗିଛି ଏହି ଭିଡ଼ିଓ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ କୁଇଜ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏହି ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କୁ ଯାହାର ଏହି ଭିଡ଼ିଓଟି ଦରକାର ଅଛି। ଆଉ ଏକ ଅତି ମୂଲ୍ୟବାନ ଭିଡ଼ିଓ ଆଣି ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହୋଇବି। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।